ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ। ତ ଟାଇଟଲ୍ ପଢ଼ି ଆପଣ ଜାଣିସାରିବେଣି ଯେ ମୁଁ ଆଜି କ'ଣ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିନିଅନ୍ତୁ, ଛୋଟ ପିଲାଙ୍କ ପାଇଁ ଫଟାଫଟ ଅଣ୍ଡା ରୋଲ୍ ଆମେ କେମିତି ବନେଇବା, ତ ମୁଁ ଆଜି ଆପଣମାନଙ୍କୁ ସହିତ ସେୟାର କରୁଛି। ତ ମୁଁ ଗୋଟେ କପ୍ ଅଟା, ହାଫ୍ କପ୍ ମଇଦା ଆଡ଼୍ କରିନେଇଛି, ଯେମିତି ବାହାର ରୋଲ୍ର ଟିକେ ଟେଷ୍ଟ ଆସିବ। ତ ମୁଁ ଏବେ କିଛି ଲୁଣ ନେଇଛି, ତ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ମଧ୍ୟ ଆଡ଼୍ କରିନେଇଛି। ତାକୁ ସବୁ ମିକ୍ସ କରିନେଉଛି। ତ ଅଳ୍ପ କିଛି ପାଣି ଆଡ଼୍ କରି ଆମେ ଅଟାଟିକୁ ଚକଟି ନେବା। ବେଶୀ ହାର୍ଡ଼ କି ବେଶୀ ନରମ ଆମେ ଚକଟିବାନି, ଯେମିତି ଆମେ ରୁଟି, ପ୍ଲେନ୍ ରୁଟି ବେଲୁ, ତ ସେମିତି ସାଇଜ୍ରେ ଆମେ ଅଟାକୁ ଚକଟି ନେବା। ତ
ଏହି ଅଣ୍ଡା ରୋଲ୍ଟି ମୁଁ କରୁଛି, କିନ୍ତୁ ମୋ ଝିଅ ନେହା ସିଏ ସବୁ କହୁଛି, ମୁଁ ସେମିତି ସବୁ ବନଉଛି, କାରଣ ତା ଇନଷ୍ଟ୍ରକ୍ସନରେ ଆଜି ହେଉଛି ଏଗ୍ ରୋଲ୍ ମୁଁ ବନଉଛି।
ତ ମୁଁ କିଛି ବନ୍ଧାକୋବି ଏମିତି ଲମ୍ବା ଲମ୍ବା କାଟି ନେଇଛି, ପିଆଜ ମଧ୍ୟ ଲମ୍ବା ଲମ୍ବା କାଟି ନେଇଛି, କ୍ୟାପ୍ସିକମ୍ ମଧ୍ୟ ଲମ୍ବା ଲମ୍ବା କାଟି ନେଇଛି। ତ ମୁଁ କିଛି ତେଲ ମଧ୍ୟ ନେଇଛି, ରିଫାଇଣ୍ଡ ତେଲ। ତ ମୁଁ ଚାଟ୍ ମସଲା ମଧ୍ୟ ନେଇଛି। ତ କିଛି ଗୋଲମରିଚକୁ କ୍ରସ୍ କରିନେବା ମଧ୍ୟ ପକାଇବି, ତ ସେଇଟା ମଧ୍ୟ ନେଇଛି। ମୁଁ ଗୋଟେ କଞ୍ଚା ଲଙ୍କା ମଧ୍ୟ ନେଇଛି। ତ ଏବେ ପ୍ୟାନ୍ ବସେଇକି ଗରମ କରିନେଇଛି, କିଛି ତେଲ ଆଡ଼୍ କରିନେଇଛି। ପ୍ରଥମେ ଆମେ ବନ୍ଧାକୋବିକୁ ଫ୍ରାଏ କରିନେବା, ଜଷ୍ଟ 5 ସେକେଣ୍ଡ କି 6 ସେକେଣ୍ଡ ଆମେ ଫ୍ରାଏ କରିନେବା। ଦେନ୍ ତା ଦେହରେ ଆମେ ପିଆଜ ଆଉ କ୍ୟାପ୍ସିକମ୍ କାଟିକି ରଖିଥିବା ସେସବୁ ଆଡ଼୍ କରିନେବା। ତାକୁ ମିନିମମ୍ 10 ସେକେଣ୍ଡ ଏମିତି ଖାଲି ଭାଜି ନେବା ହାଲକା ସେ, ବେଶୀ ମାନେ ଭାଜିବାନି। ତ ତା ଦେହରେ ମୁଁ କିଛି ଗୋଲମରିଚ ଗୁଣ୍ଡ, ଲୁଣ ହାଲକା ସେ ଆଡ଼୍ କରିନେଲି। ତ ଏବେ ତାକୁ ମିକ୍ସ କରିଦେଲି। ମୋର ବନ୍ଧାକୋବି, ପିଆଜ, କ୍ୟାପ୍ସିକମ୍ ଭାଜି ହେଇ ଆସିଲାଣି। ଏବେ ଦେଖନ୍ତୁ, ଅଟାକୁ ଚକଟିକି ଘୋରେଇକି ରଖିଥିଲି ଯେଉଁ, କାଢ଼ିକି ତାକୁ ଗୋଟେ ଅଳ୍ପ କିଛି ତେଲ ପକାଇ ନେଇ ପୁଣି ମୁଁ ଟିକେ ତାକୁ ଭଲସେ ଚକଟି ନେଉଛି। ତ ଚକଟି ସାରିଲା ପରେ, କାରଣ ମୁଁ ଏତିକଟାରେ ଚାରୋଟି ହେବ ଆମର ଅଣ୍ଡା ରୋଲ୍, ବଡ଼ ବଡ଼ ସାଇଜ୍ର, ତ ମୁଁ ଗୁଳା ବନେଇ ନେଉଛି। ଦେଖନ୍ତୁ, ଚାରୋଟି ଗୁଳା ହେବ। ତ ମୋ 2ଟା ହେବ ମୋ ଝିଅର ଅଣ୍ଡା ରୋଲ୍, ଆଉ 2ଟା ହେବ ମୋ ହବିଙ୍କ ପାଇଁ। କ'ଣ ବନେଇବାକୁ କହିଥିଲେ? ଚିଲି ପରଟା ବନେଇବାକୁ କହିଥିଲେ। ତ ମୁଁ ଚିଲି ପରଠା ବନେଇବି। ତ ଆପଣ ଯଦି ଚାହୁଁଛନ୍ତି ମୁଁ ଚିଲି ପରଠା ଆପଣମାନଙ୍କ ସହିତ ସେୟାର କରେ, ତ ଆପଣ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଝଟପଟ ଚିଲି ପରଠା ବହୁତ ଇଜି। ତ ଦେଖନ୍ତୁ, ମୁଁ ଏମିତି ବେଲି ନେଇଗଲି, ଗୋଟେ ପରେ ଗୋଟେ ଏମିତି ବେଲି ନେଇଯିବି ଦୁଇଟି। ତ ଦେଖନ୍ତୁ, ମୁଁ ଏମିତି ବେଲି ନେଉଛି, ଏମିତି ପତଲା କରି ବେଲି ନେବେ ଭଲସେ। କିଛି ବି ମୁଁ କଥା କହିବାରେ ଯଦି କିଛି ଭୁଲ ରହିଯାଉଛି, ତ ପ୍ଲିଜ୍ କ୍ଷମା କରିନେବେ। ମୁଁ ତ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିବ ବୋଲି। ତ ଏବେ ତାୱା ଗରମ ହେଇଯାଇଛି, ଏଥିରେ ଆମେ ବେଲି ରଖିଥିବା ରୁଟିକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ରୁଟିଟି ଟିକେ ଫୁଲି ଆସିଲାଣି। ତ ଏବେ ତାକୁ ଓଲଟ ପଲଟ କରି ତାକୁ ତେଲ ମାରି ଆମେ ୟାକୁ ସେକି ନେବା। ଦେଖନ୍ତୁ, ଏବେ ତେଲ ମାରିକି ପୁଣି ଓଲଟେଇ ଦେବେ। ପୁଣି ହାଲକା ସେ ତେଲ ମାରିକି ରୁଟିଟାକୁ ଆମେ ଭଲସେ ବ୍ରାଉନ୍ କଲର୍ ହେବା ଯାଏଁକେ ସେକି ନେବା। ତ ଏମିତି ସେକି ନେଇ ଦେଖନ୍ତୁ, ଭଲସେ ଫୁଲି ଆସିଲାଣି। ତ ଏବେ ମୁଁ ତାକୁ ଭଲସେ ସେକି ନେଉଛି। ଦେଖନ୍ତୁ, ଗୋଟେ ହେଇଗଲା। ଦେନ୍ ଆମର ସେକେଣ୍ଡଟା ରୁଟି ମଧ୍ୟ ରେଡ଼ି କରିବା। ତ ଆପଣ ଚାହିଁଲେ ଭେଜିସ୍ରେ ମୁଁ ଯେଉଁ କୋବି ଆଉ କ୍ୟାପ୍ସିକମ୍, ପିଆଜ ଆଡ଼୍ କରିନେଇଛି, ଆପଣ ଚାହିଁଲେ ଗାଜର ମଧ୍ୟ ଆଡ଼୍ କରିନେବେ, କାରଣ ମୋ ଝିଅ ଖାଏନି ବୋଲି ମୁଁ ଆଡ଼୍ କରୁନାହିଁ। ତ ଏବେ ମୁଁ 3ଟି ଅଣ୍ଡା ଫଟେଇକି ନେଲି ଗୋଟେ ବାଉଲକୁ। ସେଥିରେ ମୁଁ କିଛି ପକାଇ ନେବି ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇ ନେବି। ଦେଖନ୍ତୁ, ତ ମୁଁ ତାକୁ ଟିକେ ଫୋକ୍ ମାଧ୍ୟମରେ ତାକୁ ଟିକେ ଭଲସେ ଫେଣ୍ଟି ନେବି। ଦେନ୍ ମୁଁ ଭଲସେ, ଦେଖନ୍ତୁ, ମୁଁ କେମିତି କ୍ଲୋଜଲି ମୁଁ ଫେଣ୍ଟୁଛି। ତ ମୁଁ ଏବେ ତାୱା ଗରମ କରିନେଇ ଅଏଲ୍ ପକାଇ ନେଇଛି। ଆପଣ ସେ ଅଣ୍ଡା ବ୍ୟାଟରରୁ ଅଧା ପକାଇ ନେବେ। ତ ଦେଖନ୍ତୁ, ମୁଁ ତାୱାରେ କରିଛି, ଆପଣ ଫ୍ରାଇଂ ପ୍ୟାନ୍ରେ କରନ୍ତୁ, ଭଲ ଗୋଲ ସେପ୍ ରହିବ। ତ ମୁଁ ଏବେ ଏମିତି ତାୱାରେ କରିଛି, ମୋର ଇତର ବିତର ହେଇଯାଉଛି। ପୁଣି ସେକେଣ୍ଡଟା ମଧ୍ୟ ସେମିତି ଆଡ଼୍ କରିନେଲି ଅଣ୍ଡାକୁ ଆଉ ଏବଂ ରୁଟିଟାକୁ ମଧ୍ୟ ଦେଇକି ଏମିତି କାଢ଼ି ନେଲି ପ୍ଲେଟ୍କୁ। ଦେନ୍ ଆପଣ ଟେଷ୍ଟ ମୁତାବକ ମେୟୋନିଜ୍ ଆଉ ଟମାଟୋ କେଚପ୍ ଆଡ଼୍ କରିପାରିବେ। ତ ମୁଁ ଗୋଟେ ଗୋଟେ ଚାମଚ ନେଇଯାଇଛି। ଦେଖନ୍ତୁ, ମୁଁ ଚାରିପଟ ଯାକ ସ୍ପ୍ରେଡ଼୍ କରିନେଲି। ତ ଦେଖନ୍ତୁ, ତ ଏଥିରେ ମୁଁ ରଖିଥିଲି ଯେଉଁ ଭେଜିସ୍, ତାକୁ ମଧ୍ୟ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ଆଡ଼୍ କରିପାରିବେ, କାରଣ ମୁଁ ଫାଷ୍ଟ ଭେଜିଜ୍ରେ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇଥିଲି, କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଥିଲି। ତ ଏବେ ମୁଁ ଚାଟ୍ ମସଲା କିଛି ହାଲକା ସେ ପକାଇ ନେଇ ଫୋଲ୍ଡ କରିନେଉଛି ଟୁଥପିକ୍ ଲଗେଇକି। ତ ତାକୁ ମୁଁ ସେଟ୍ କରିନେଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଲି ଅଲଗା ପ୍ଲେଟ୍କୁ। ସେମ୍
ପ୍ରୋସେସ୍ରେ ମୁଁ ସେମିତି ଟମାଟୋ କେଚଅପ୍ ଆଡ଼୍ କରି ମେୟୋନିଜ୍ ମଧ୍ୟ ଆଡ଼୍ କଲି। ଦେନ୍ ଦେଖନ୍ତୁ, ମୁଁ ଚାରିପଟ ଯାକ ସ୍ପ୍ରେଡ଼୍ ମଧ୍ୟ କରିଦେଇଛି। ଏବେ ମୁଁ ଭେଜିସ୍କୁ ଆଡ଼୍ କରିନେଇଯିବି। ଦେଖନ୍ତୁ, ଭେଜିସ୍ ମଧ୍ୟ ଆଡ଼୍ କରିନେଲି। ଦେଖନ୍ତୁ, ମୋର ସବୁ ବାହାରି ଯାଇଛି ଟିକେ ନାକରୁ ହାଲକା ସେ। ଦେଖନ୍ତୁ, ଏବେ ମୁଁ ଟୁଥପିକ୍ ଦେଇ ସେଟ୍ କରିଦେଲି। ଏବେ ଦେଖନ୍ତୁ, ମୁଁ କ୍ଲୋଜଲି ଦେଖାଉଛି ମୋର କେମିତି।
ତ ନେହାର ଇନଷ୍ଟ୍ରକ୍ସନରେ ମୋର ହେଇଗଲା egg roll ready, home style egg roll ready, not street style egg roll। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ ବୋଲି। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। Please support my channel. ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।